ଆଜି ପବିତ୍ର ଅକ୍ଷୟ ତୃତୀୟା। ଚାଷୀ ଚାଷ କାମର ଅନୁକୂଳ କରିଥାଏ। ଭୂମି ପୂଜନ ସହ ବିଭିନ୍ନ ସ୍ଥାନରେ ଅଖି ମୁଠି ଅନୁକୂଳ କରିଛନ୍ତି ଚାଷୀ। ଅକ୍ଷୟ ତୃତୀୟାରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ଏକ୍ସ ପ୍ଲାଟଫର୍ମରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ପରୋପକାର ପାଇଁ ପ୍ରେରଣା ଯୋଗାଉଛି ଏହି ପର୍ବ। ସମସ୍ତଙ୍କ ଜୀବନରେ ନୂଆ ଶକ୍ତି ଓ ଉତ୍ସାହ ଆଣିଦେଉ କାମନା କରିଛନ୍ତି। ସେହିପରି ଅକ୍ଷୟ ତୃତୀୟାରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦରୁ ଚାଷୀ ଭାଇଙ୍କ ଅଖିମୁଠି ଅନୁକୂଳ ଶୁଭଙ୍କର ହେଉ। ଚଳିତ ବର୍ଷ ଭଲ ଫସଲ ସମସ୍ତଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଆଣିଦେଉ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସୁନ୍ଦରଗଡ଼ ଜିଲ୍ଲା ବିଜେପି ସାଂସଦ ପ୍ରାର୍ଥୀ ଜୁଏଲ ଓରାମ ଓ ବୀରମିତ୍ରପୁର ବିଜେପି ବିଧାୟକ ପ୍ରାର୍ଥୀ ଶଙ୍କର ଓରାମ ମିଶି ଅଖି ମୁଠି ଅନୁକୂଳ କରିଛନ୍ତି। ଏନେଇ ନୂଆଗାଁ ଝାରବେଡ଼ାରୁ ଅଧିକ ସୂଚନା ଦେଉଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ଓଡ଼ିଶାର ପ୍ରତିଟି ଚାଷୀ ପରିବାର ପାଇଁ ଆଜି ହେଉଛି ଅକ୍ଷୟ ତୃତୀୟା, ଅକ୍ଷି ମୁଠି ଅନୁକୂଳ କରାଯାଏ। ତେବେ ଆମ ସହିତ ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ଜୁଏଲ ଓରାମ ଅଛନ୍ତି, ତାଙ୍କ ସହିତ ଶଙ୍କର ଓରାମ ମଧ୍ୟ ଅଛନ୍ତି। ଗୋଟିଏ ପ୍ରତିକ୍ରିୟା ନେବା। ଆପଣ ଚାଷୀ ଘର ପିଲା, ଏବେ ରାଜନୀତି କରୁଛନ୍ତି, ଚାଷୀ ଘର ପିଲା, ଆପଣ ଆଜି ମଧ୍ୟ ଆସିଲେ, ଅକ୍ଷି ମୁଠି ଅନୁକୂଳ କଲେ। ଚାଷୀ ପରିବାର ପାଇଁ ଆଜି ଦିନଟି କେତେ ଗୁରୁତ୍ୱପୂର୍ଣ୍ଣ?
ଚାଷ ଅଛି ଯାହାର କି ଆନନ୍ଦ ତାହାର, ଏଇଟା ଗୋଟେ ନାରା ଥିଲା। କିନ୍ତୁ ଆଜି ଚାଷ ଅଛି ଯାହାର କି ଦୁଃଖ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର, ଆଉ ଖାଉଅଛି ପୁଲିସ ଠାରୁ ପାହାର। ତ ଏତାରୁ କଠିନ କଥା କ'ଣ ହେଇପାରେ? ଆମେ ସେଇଥିପାଇଁ 3100 ଟଙ୍କା ଧାନର କୁଇଣ୍ଟାଲ ପିଛା ମୂଲ୍ୟ ଆମେ ଘୋଷଣା କରିଛୁ। ଏଇଟା ଚାଷୀଙ୍କ ପାଇଁ। ଦେଖନ୍ତୁ, ସବୁ ଷ୍ଟେଟ୍ରେ ବୋନସ୍ ଦିଆହେଉଛି, 1000 ଟଙ୍କା, 900 ଟଙ୍କା ଏକ୍ସଟ୍ରା। ଆମର ଷ୍ଟେଟ୍ରେ ବୋନସ୍ ଦିଆ ହଉନି।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜୁଏଲ ଓରାମଙ୍କର। ତେବେ ଶଙ୍କର ଓରାମ ଯିଏକି ବିଧାୟକ ରହିଛନ୍ତି, ଆମର ବୀରମିତ୍ରପୁରର ବିଧାୟକ ଯିଏ ରହିଛନ୍ତି, ସେ ମଧ୍ୟ ଆମ ସହିତ ଅଛନ୍ତି। ଏହି କ୍ଷେତ୍ରରେ ସେମାନେ ଆସିଥିଲେ ଏବଂ ଯେଉଁ ପାରମ୍ପରିକ ରୀତିନୀତିରେ ଯେମିତି ଆପଣ ଓଡ଼ିଆ ଘରେ ପ୍ରତିଟି ଘରେ ଯେମିତି ପୂଜା ହେଇଥାଏ, ଯେହେତୁ ଆଜି ଅକ୍ଷିମୁଠି ଅନୁକୂଳ ହେଇଛି, ଦୁଇ ନେତା ଯେଉଁ ରହିଛନ୍ତି ଜୁଏଲ ଓରାମ ଏବଂ ଶଙ୍କର ଓରାମ, ଉଭୟ ଚାଷୀ ଘରର ନେତା, ଚାଷୀ ଘର ପିଲା, ତେଣୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏବଂ
ଚାଷୀ ହିସାବରେ ଏଇ ମେସେଜ ଦେବି ଯେ ଆମର ବୀରମିତ୍ରପୁର ବିଧାନସଭାର ସମସ୍ତଙ୍କ ଚାଷୀର ଉତ୍ତରୋତ୍ତର ଉନ୍ନତି ହଉ, ସମସ୍ତଙ୍କ କ୍ଷେତ୍ରରେ ବଢ଼ିଆ ଶସ୍ୟ ହଉ, ବର୍ଷା ବି ଭଲ ହଉ, ଆଉ ସମସ୍ତଙ୍କର ଭଣ୍ଡାର ଭରିଯାଉ। ଏହା ହିଁ ଆମେ ସମସ୍ତଙ୍କୁ ଭଗବାନ ପାଖରେ ପ୍ରାର୍ଥନା କରିବି। ରାଜନୈତିକ ଦଳ ତାଙ୍କର ପ୍ରଚାର କରିବେ, ଆମେ ବି ପ୍ରଚାର କରୁଛୁ, କିନ୍ତୁ ତାପରେ ମଧ୍ୟ ଆମେ ଏଇ ପରମ୍ପରାକୁ ବନ୍ଦ କରିନୁ। ଯେତେ ବ୍ୟସ୍ତତା ଥିଲେ ମଧ୍ୟ ଆମେ ଆମର ଚାଷୀ ଭାଇମାନଙ୍କର ଯେଉଁ କାର୍ଯ୍ୟ ରହୁଛି, ଜଣେ ଚାଷୀ ହିସାବରେ ଯେଉଁ କାର୍ଯ୍ୟକ୍ରମ ରହୁଛି, ଧାନ ବୁଣିବା ଆରମ୍ଭ କରିବା, ଶୁଭାରମ୍ଭ କରିବା, ସେଇଟା ଆମେ ପରମ୍ପରାକୁ ବନାଇ ରଖିଛୁ ଆଉ ୟାକୁ ମଧ୍ୟ କରିବୁ, ପ୍ରତିବର୍ଷ ମଧ୍ୟ କରୁଥିବୁ ମଧ୍ୟ।
ଆମେ ମଧ୍ୟ ଆଶା କରିବା ଯେ ଚାଷୀ ଯେତେ ବି ଅଛନ୍ତି ଓଡ଼ିଶା ସାରା, ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କର ଚାଷ କାମ ବହୁତ ଭଲ ହେଉ ଏବଂ ଚାଷ ଭଲ ହେଲେ ହିଁ ଏ ସମାଜ, ଏ ଦୁନିଆ, ଏ ସଂସାର ଚାଲିବ।